ହ୍ୟାଲୋ, ହାଏ, ନମସ୍କାର। ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ଆଦିଶିଳ୍ପ ମେଳା ଚାଲିଛି। ତେବେ ଏଇ ମେଳା ପରିସରରେ ଏମିତି କିଛି ୟୁନିକ୍ ଷ୍ଟଲ୍ ଆମେ ଦେଖିଲୁ, ଆପଣଙ୍କୁ ବି ସେ ଭିଜୁଆଲ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଏ ହେଉଛି ଟ୍ରାଇବାଲ ଆର୍ଟର କିଛି ଝଲକ ଆପଣ ଦେଖିପାରିବେ। ଏ ଯେଉଁ ଟସର କପଡ଼ାରେ ପ୍ରସ୍ତୁତ ହେଇଛି, ଆପଣ ସୁନ୍ଦର ଆର୍ଟ ଫର୍ମ। ଏଠି କିଛି ପିସ୍ ଯେଉଁ ରହିଛି ଘରେ ସଜେଇବା ପାଇଁ ଜିନିଷ ଗୁଡ଼ାକ ଖୁବ୍ ସୁନ୍ଦର ରହିଛି। ଏଠି ଟସର କପଡ଼ାରେ ଜଗନ୍ନାଥଙ୍କ ଚିତ୍ର କୁହନ୍ତୁ କିମ୍ବା ୟୁନିକ୍ ଆର୍ଟ ଫର୍ମରେ ଦେଖିପାରିବେ। ଟ୍ରାଇବାଲର ଯେଉଁ ରହିଛି ତାଙ୍କର ଚଳଣି ହଉ, ପରମ୍ପରା ହଉ, ସୁନ୍ଦର ଭାବେ ଏଠି ରଖାଯାଇଛି। ତେବେ ଏ ଷ୍ଟଲ୍ଟିକୁ ଯିଏ ପକେଇଛନ୍ତି ବା ଷ୍ଟଲ୍ର ଯିଏ ଓନର ରହିଛନ୍ତି, ସେମାନେ ଦୁଇ ଭଉଣୀ ଏବଂ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ସେମାନେ ଆସିଛନ୍ତି। ସବୁଠି ସୁନ୍ଦର କଥା ହେଲା କ'ଣ କ'ଣ ଜିନିଷ ଏ ଷ୍ଟଲ୍ରେ ଅଛି ଏବଂ କିଏ ସିଏ ଏବଂ କୋଉଠୁ ଆସି କେତେ ସୁନ୍ଦର ଚିତ୍ରକଳା ପକେଇଛନ୍ତି ତାକୁ ତ କହିବି। ଏଠି ଆପଣ ଦେଖିପାରିବେ କିଛି ଗ୍ଲାସ୍ ରହିଛି, ମାଟିର ଗ୍ଲାସରେ ୟୁନିକ୍ ଆର୍ଟଟି ବହୁତ ସୁନ୍ଦର ହେଇଛି। ଆଉ ତା ସହିତ କିଛି ଏଠି ଦେଖିପାରିବେ ୟୁନିକ୍ ଛୋଟ ଛୋଟ ହାଣ୍ଡି ରହିଛି, ଯାହାର ଦର ରହିଛି 20 ଟଙ୍କା, 30 ଟଙ୍କାରେ ବିକ୍ରି ହେଉଛି। ଆଚ୍ଛା, ତା ସହିତ ଏଠି ଛୋଟ ଛୋଟ ସୁନ୍ଦର ସୁନ୍ଦର ଦୀପ ମଧ୍ୟ ରହିଛି, ଆପଣ ପୂଜା ପାଇଁ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଆଉ ସବୁଠୁ କ୍ୟୁଟ୍ ଆଉ ୟୁନିକ୍ ଆର୍ଟ ଫର୍ମ ହେଉଛି ପଥରରେ ଚିତ୍ରକଳା। ପଥରରେ ଜଗନ୍ନାଥଙ୍କ ଚିତ୍ର ରହିଛି, ଯାହାର ରେଟ୍ ରହିଛି ମାତ୍ର 10 ଟଙ୍କା। ଏ ଆର୍ଟ ଫର୍ମକୁ ଯିଏ ପ୍ରସ୍ତୁତ କରୁଛନ୍ତି ସେ ହେଉଛନ୍ତି ସୁମିତ୍ରା ମାଝୀ। ସୁମିତ୍ରାଙ୍କ ସହିତ ଅଧିକ ଆଲୋଚନା କରିବା, କଥା ହେବା। Welcome to Sumitra.
ନମସ୍କାର।
ସୁମିତ୍ରା, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା।
ଆପଣଙ୍କ ଲାଇଫଷ୍ଟାଇଲ ସହିତ ଏଇ ଆର୍ଟ ଫର୍ମକୁ କେମିତି ଆପଣ ଆଡ୍ କଲେ?
ଯେତେବେଳେ କାମଧନ୍ଦା କିଛି ନାହିଁ ତ ମୁଁ ଭାବିଲି ଆମର ଯୋଉ କଲଚରଟା ଅଛି ସେ ଜିନିଷଟା ବର୍ତ୍ତମାନ ଲିଭି ଲିଭି ଆସୁଛି। ତ ଆମେ ଭାବିଲୁ କିଛି ଜଣ ମିଶିକି ଆମେ ଆଦିବାସୀ ଚିତ୍ର କରିବା, ଯୋଉଟା କି ଆମ କଲଚରକୁ ନେଇକି କରିବୁ।